ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ସମସ୍ତଙ୍କୁ ପ୍ରତିକାର ପରିସରକୁ ସ୍ୱାଗତ। କାହାର ହସର କାରଣ ହୁଅନ୍ତୁ, କାହାର ଲୁହର କାରଣ ପାଲଟନ୍ତୁନି। କାହା ପାଇଁ ହସର ଖୋରାକ ନିଜେ ହେଇଯାଆନ୍ତୁ ପଛେ, କେହି ଆପଣଙ୍କ ପାଇଁ ଆଖିରୁ ଲୁହ ଠୋପାଏ ନ ଗଡ଼ୁ। ଆପଣଙ୍କ ନାଁରେ କେହି ଆଖିରୁ ଲୁହ ନ ଗଡ଼ୁ। ଆପଣଙ୍କ ପାଇଁ କେହି ଖୁସି ହଉ ପଛେ, କାହା ମନରେ ଦୁଃଖର ହସ୍ତାକ୍ଷର କେବେ କରନ୍ତୁନି। ଆମେ ଯୋଡ଼ି ହୁଏ ବାହାନାରେ, ବିଭିନ୍ନ ବାହାନାରେ, ସାଙ୍ଗସାଥିର ବାହାନାରେ, ଭଉଣୀର ବାହାନାରେ, ପତ୍ନୀର ବାହାନାରେ, ପ୍ରେମିକର ବାହାନାରେ, ସାଙ୍ଗର ବାହାନାରେ, ମଉସା, ପିଇସା, ଦାଦା, ଖୁଡ଼ି ଆଦି ବାହାନାରେ ଆମେ ମିଶେ ଟିକେ ସୁଖ ପାଇଁ, ଟିକେ ଶାନ୍ତି ପାଇଁ। ଏ ସମ୍ପର୍କ ମାନେ ଯୋଡ଼ି ହୁଅନ୍ତି ଆଉ ଜଣେ ଆଉ ଜଣଙ୍କ ଦୁଃଖରେ ସୁଖରେ ଛିଡ଼ା ହେବା ପାଇଁ। କିନ୍ତୁ ମଣିଷଟିଏ ସବୁଠୁ ବେଶୀ ସମୟ କେଉଁଠି କଟାଏ? ବେଶୀ ସମୟ କେଉଁଠି କଟାଏ? କେଉଁ ସମ୍ପର୍କ ସହିତ କଟାଏ? ଯେଉଁ କଥାକୁ ମୁଁ କାଲି କହୁଥିଲି, ଆଜି ସେଇ କଥାକୁ ଦୋହରାଇବାକୁ ଚାହିଁବି। କିଛି ମେସେଜ ମୋତେ ହସ୍ତଗତ ହେଇଥିଲା, ଆଉ ସେଇ ମେସେଜ ମାଧ୍ୟମରେ କିଛି ଭଉଣୀ କହିଥିଲେ କି ସାର୍, ଆପଣ ଏ ପ୍ରସଙ୍ଗକୁ ଆଉଥରେ ଉଠେଇବେ। ବେଶୀ ସମୟ ଆମେ କାହା ପାଖରେ କଟାଏ? ଆମେ ବେଶୀ ସମୟ ନିଜ କର୍ମକ୍ଷେତ୍ରରେ କଟାଏ। ଯାହା ବଳକା ସମୟ ଆମେ ଆଇଦର ବାପା ମାଆଙ୍କ ପାଖରେ କଟାଏ ବାଲ୍ୟକାଳ ପର୍ଯ୍ୟନ୍ତ। ଯେତେବେଳେ ଆମେ ଯୌବନ ଦୀପ୍ତ ହେଇଯାଏ, ଆମର ବିବାହ ସଂଗଠିତ ହେଇଯାଏ, ଯେତିକି ସମୟ କର୍ମକ୍ଷେତ୍ର, ବାକି ସମୟ ପତ୍ନୀଙ୍କ ସହିତ ବିତାଏ। ହସ ଖୁସିର ମାହୋଲ ଭିତରେ ସଂସାର ଚାଲେ। ପତ୍ନୀଟିଏ ସ୍ୱପ୍ନ ଦେଖୁଥାଏ ବିବାହ ପୂର୍ବରୁ ଯେ ଅଫିସରୁ ମୋ ସ୍ୱାମୀ ଆସୁଥିବେ, ମୁଁ ଅପେକ୍ଷା କରିଥିବି, ଡେରି ହେଲା ବୋଲି ବାରମ୍ବାର ଫୋନ୍ କରୁଥିବି, ସେ ଆସୁଥିବେ, ମୋତେ ବରାଦ କରୁଥିବେ, ଏଇଟା ରାନ୍ଧିଦିଅ, ମୁଁ ଗଲେ ଖାଇବି। ମୁଁ ତାଙ୍କୁ ଅପେକ୍ଷା କରି କରି ମୋତେ ନିଦ ଆସୁଥିବ, ମୁଁ ତାଙ୍କ ଉପରେ ରାଗରେ ଗରଗର ହେଉଥିବି, ଆଉ ସେ ଆସିଲେ ତାଙ୍କୁ ତାଙ୍କ ମନପସନ୍ଦର ଖାଦ୍ୟ ପରସୁଥିବି। ସ୍ୱାମୀଟିଏ ସ୍ୱପ୍ନ ଦେଖୁଥିବ ଯେ ମୋ ଏମିତି ଗୋଟିଏ ସ୍ତ୍ରୀ ମୋ ଉପରେ ଆସିବ, ଯିଏ ମୋ ମନ ଲାଖି ଖାଇବା ପରସି ଦେଉଥିବ, ମୋତେ ଦେଖିଲେ ହସି ଦେଉଥିବ, ମୋ ଦୁଃଖ ସୁଖର ସାଥୀ ହେଉଥିବ, ମୋତେ ତମାମ ଦିନର ତାଲିକା ମାଗୁଥିବ, କ'ଣ ଖାଇଲ, ଖାଇବା ଭଲ ହେଇଥିଲା ନାହିଁ, ଆଜି କ'ଣ କାମ ଥିଲା, ବହୁତ କାମ କରିଥିବ। କିନ୍ତୁ ଯେତେବେଳେ ସ୍ୱାମୀର ସ୍ୱପ୍ନର ସ୍ତ୍ରୀ, ସ୍ତ୍ରୀର ସ୍ୱପ୍ନର ସ୍ୱାମୀ ପରିଚୟ ବଦଳାଏ, ସେତେବେଳେ ଜୀବନ ନର୍କ ହେଇଯାଏ। ମୁଁ କହୁନି, କବି କହିଲେ, କାମିନୀ କାଞ୍ଚନେ ଅସନ୍ତୋଷ ହେଲେ ଜୀବନଟା ଦୁଃଖମୟ, ବିଦ୍ୟା ଅଧ୍ୟୟନେ ଅସନ୍ତୋଷ ହେଲେ ଜୀବନଟା ସୁଖମୟ। ଯଦି କାମିନୀ କାଞ୍ଚନେ ଅସନ୍ତୋଷ ହେଲେ ଆପଣ କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ହେଇଥାନ୍ତୁ ପଛେ, ଆପଣଙ୍କ ଜୀବନ ଦୁଃଖମୟ ହେଇଯାଏ। ଯଦି ଆପଣ ବିଦ୍ୟା ଅଧ୍ୟୟନରେ ଅସନ୍ତୋଷ ହେଲେ, ତାହେଲେ ଆପଣଙ୍କ ତମାମ ଜୀବନ ସୁଖମୟ ହେଇଯାଏ। ଆପଣଙ୍କ ପାଖରେ କେତେ କୋଟି ଟଙ୍କାର ସମ୍ପତ୍ତି ଅଛି, କେତେ ଭଲ ଦାମୀ କାର ଅଛି, ତା ମୂଲ୍ୟ ନିର୍ଦ୍ଧାରଣ କରେ ଆପଣଙ୍କ ହସରେ ନୁହେଁ, ଆପଣଙ୍କ ସହିତ ସମ୍ପୃକ୍ତ ଥିବା ମଣିଷମାନଙ୍କ ହସରେ। ଯଦି ଆପଣ ସେମାନଙ୍କ ହସକୁ ଗୁରୁତ୍ୱ ଦିଅନ୍ତି ନା, ତାହେଲେ ଆପଣ ଭାଗ୍ୟବାନ। ଆପଣଙ୍କ ଭାଗ୍ୟକୁ ଯୋଡ଼ିଲା ଭଳି ମଣିଷ ଜଣେ ଆପଣ। କିନ୍ତୁ ଯିଏ ନିଜ ଖୁସିକୁ ପ୍ରାୟୋରିଟି ଦିଏ, ଅନ୍ୟମାନଙ୍କ ଖୁସିକୁ ଭୁଲିଯାଏ, ସେ ମଣିଷ ସାମୟିକ ସମୟର ସୁଖ ପାଏ ସିନା, ତମାମ ଜୀବନର ଦୁଃଖ ପାଏ। ଜଣେ ବ୍ରେକଅପ୍ ଟାଇମ୍ରେ ଯେତେବେଳେ ଦୁଇ ଜଣ ଦୁଇ ଜଣଙ୍କୁ ଭୁଲି ଯାଉଛନ୍ତି, ସେ ସମୟରେ ଝିଅଟି ପଚାରିଲା ପୁଅକୁ ଯେ ତମେ ସତରେ କୁହ, ତମେ ତ ଆଜିଠୁ ମୋ ସହିତ କଥା ହେବନି, ତମେ ଅଲଗା ମୁଁ ଅଲଗା, ତମେ ମୋ ସହିତ ସମ୍ପର୍କ କାହିଁ ଭାଙ୍ଗିଲ? ପୁଅଟି ଅତି ସୁନ୍ଦର ଉତ୍ତର ଦେଲା, କହିଲା, ସମ୍ପର୍କ କାହିଁ ଯୋଡ଼ନ୍ତି? ଝିଅଟି ନୀରବ ରହିଲା। ଟିକେ ମନ ଖୁସି କରିବା ପାଇଁ, ସମୟକୁ କାଟିବା ପାଇଁ, ସବୁ ସମୟକୁ କୃତାର୍ଥ କରିବା ପାଇଁ। ମୁଁ ତୁମକୁ ଫୋନ୍ କଲି, ତମେ ମୁଭି ଦେଖିବାକୁ ଆସିଲ। ମୁଁ ତୁମକୁ ଫୋନ୍ କଲେ ତମେ ମୋ ସହିତ ସବୁବେଳେ କଥା ହୁଅ। ମୁଁ ତୁମକୁ ଫୋନ୍ କଲେ ତମେ ମୋ ସହିତ ପାର୍କ ଯାଅ। ଏସବୁ କରନି ନା, ମୋତେ ଏସବୁ ଦରକାର। ସେଥିପାଇଁ ମୁଁ ଭାବିଲି ଆଉ ଗୋଟିଏ ବେଟର୍ ଚଏସ୍। ଝିଅଟି ନୀରବ ଥିଲା ସେ ପର୍ଯ୍ୟନ୍ତ। ତାପରେ ପଚାରିଲା, କହିଲା, ଧରନ୍ତୁ ଆପଣ ମୋତେ ବାହାଘର ହେଇଗଲେ, ଠିକ୍ ଅଛି, ବାହାଘର ହେଲା ପରେ ଆପଣଙ୍କର ଜବ୍ ଦୁବାଇରେ ହେଇଗଲା, ଆପଣ ଦୁବାଇ ପଳେଇଲେ। ଦୁବାଇ ଗଲେ ଆପଣ ବର୍ଷେ କି 6 ମାସ କି 8 ମାସ ପରେ ଆସିବେ। ମୁଁ ଯଦି ସେ ସମୟରେ ଚିନ୍ତା କରିଥାନ୍ତି ଯେ ମୋ ସ୍ୱାମୀ ତ ମୋ ପାଖରେ ନାହାନ୍ତି, ମୋତେ ଆଉ ଜଣେ ଲାଇଫ୍ ପାର୍ଟନର ଦରକାର, ଆପଣ କ'ଣ ଭାବିଥାନ୍ତେ? ଅନେକ ସମୟ ପର୍ଯ୍ୟନ୍ତ ପୁଅଟି ଚିନ୍ତା କଲା, ତା ଆଖିରୁ ଲୁହ ଝରଝର ହେଇକରି ବହିଗଲା। ଛୋଟିଆ ହଗ୍ଟେ କରିକି କୋଳେଇ ନେଲା, କହିଲେ, ତମେ ହିଁ ମୋର ଜୀବନସାଥୀ ହେବ। ଯେତେବେଳେ ଆମେ ସାମ୍ନାବାଲା ଲୋକ ଉପରେ ଆଲିଗେସନ୍ ଲଗାଉଛେ, ସେ ଆଲିଗେସନ୍ ପ୍ରଥମେ ନିଜ ଉପରେ ଲଗେଇକି ଦେଖନ୍ତୁ। ଯଦି ସେ ଆଲିଗେସନ୍ଟି ଠିକ୍ ଅଛି ନା, ତ ସାମ୍ନାବାଲା ମଣିଷ ଉପରେ ଲଗେଇବାରେ କିଛି ଅସୁବିଧା ନାହିଁ। ଆପଣ କହିବେ, ସାର୍ ଗପ କରିବା ଆରମ୍ଭ କଲେଣି। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 31 ଅଗଷ୍ଟ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଦକ୍ଷିଣାୟନ ବର୍ଷା ଋତୁ, ସିଂହ 16 ଦିନ, ଭାଦ୍ର 12 ଦିନ, କୃଷ୍ଣପକ୍ଷ ଶନିବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 30 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 1 ମିନିଟ୍। ଆଜି କୃଷ୍ଣପକ୍ଷ ତ୍ରୟୋଦଶୀ, ରାତି 3 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ପୁଷ୍ୟା ରାତି 7ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ଶ୍ଲେଷା। ଚନ୍ଦ୍ରମା କର୍କଟ ରାଶିରେ ଅବସ୍ଥାନ କରିବେ। ଯୋଗିନୀଙ୍କର ଅବସ୍ଥାନ ରହିବ ଦକ୍ଷିଣ ଦିଗରେ ରାତି 3ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମ ଦିଗକୁ ଯିବେ। ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତଚନ୍ଦ୍ର ନାସ୍ତି, ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ନାସ୍ତି। ରାତି 7ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଦିନରେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3 ଘଣ୍ଟା 54 ମିନିଟ୍ରୁ ପ୍ରାତଃ 4ଟା 42 ମିନିଟ୍, ଦିବା 11ଟା 20 ମିନିଟ୍ରୁ ଦିବା 12ଟା 10 ମିନିଟ୍ ହେଉଛି ଅଭିଜିତ ମୁହୂର୍ତ୍ତ। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 39 ମିନିଟ୍ରୁ ସନ୍ଧ୍ୟା 6ଟା 13 ମିନିଟ୍। ଅଶୁଭ ସମୟ କହିଲେ ରାହୁକାଳ ପ୍ରାତଃ 8ଟା 37 ମିନିଟ୍ରୁ ଦିବା 10ଟା 11 ମିନିଟ୍। ଗୁଳିକା କାଳ ପ୍ରାତଃ 5ଟା 30 ମିନିଟ୍ରୁ ପ୍ରାତଃ 7ଟା 3 ମିନିଟ୍। ଯମଘଣ୍ଟ କାଳ ଦିବା 1ଟା 19 ମିନିଟ୍ରୁ ଦିବା 2ଟା 53 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। Eight of Pentacles, Eight of Swords, card of Death। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କଥା ହେଲା, ଆପଣ ଆପଣଙ୍କ କାମରେ ବ୍ୟସ୍ତ ଅଛନ୍ତି, ନିଜ କାମରେ ଆପଣ ମତଲବ ରଖୁଛନ୍ତି, ନିଜ କର୍ମ ଜୀବନ ପ୍ରତି ଆପଣଙ୍କର ଶ୍ରଦ୍ଧା, ସ୍ନେହ, ବିଶ୍ୱାସ ବହୁତ ଅଛି। ତେବେ କୌଣସି କାମରେ ଆପଣଙ୍କର ପ୍ରୟାସ ବା ଯେତିକି ଚେଷ୍ଟା ଆପଣ କରୁଛନ୍ତି, ସେ ଚେଷ୍ଟାରେ ଆପଣ ସଫଳ ହେଉନାହାନ୍ତି। କିଛି ମଣିଷ ଆପଣଙ୍କୁ ଆଶା ଦେଇଛନ୍ତି, ଆଶ୍ୱାସନା ବି ଦେଇଛନ୍ତି, କିନ୍ତୁ ଫଳେନାଂ ପରିଚୟତି ନ୍ୟାୟରେ ଠିକ୍ କାମ ବେଳକୁ ଆପଣଙ୍କଠୁ ଦୂରେଇ ଯିବାର ବାହାନା ଖୋଜୁଛନ୍ତି। ଆଜିର ଦିନରେ ମନକୁ ଖୁସି ରଖନ୍ତୁ। ଆଜିର ଦିନରେ କାହାର କଥାକୁ ଭ୍ରୂକ୍ଷେପ କରନ୍ତୁ ନାହିଁ କି କର୍ଣ୍ଣପାତ ବି କରନ୍ତୁ ନାହିଁ। ଆଜିର ଦିନରେ ନିଜର ମାନସିକ ସ୍ଥିତିକୁ ଆପଣଙ୍କୁ ଦୃଢ଼ କରିବାକୁ ପଡ଼ିବ, ସ୍ଥିର କରିବାକୁ ପଡ଼ିବ। ଆଜିର ଦିନରେ ନିଜ କର୍ମକୁ ଗୁରୁତ୍ୱ ଦିଅନ୍ତୁ, ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ଅଯଥାରେ ନୁହେଁ। ପ୍ରତିକାର, ଆଜି ଇଷ୍ଟ ଦେବୀଙ୍କୁ ଲାଲ ଫୁଲ ଅର୍ପଣ କରିବେ। ବୃଷ ରାଶି, Page of Swords, Four Pentacles, Eight of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଅନ୍ୟମାନେ ଆପଣଙ୍କୁ କୃପଣ କହିପାରନ୍ତି, କାରଣ ଅନାହୁତେ ପ୍ରବିଶନ୍ତି ପ୍ରାପ୍ତେ ବହୁ ଭାସନ୍ତି ନ୍ୟାୟରେ। ଆପଣଙ୍କୁ ଜଣେ କେହି ଆସିବ, ଅଯଥାରେ ଆଡ଼ଭାଇସ୍ ଦେବ, କିଛି ପଇସା ମାଗିବ, ଆପଣ ନଦେଲେ ସେ ଆପଣଙ୍କର ଶତ୍ରୁ ହେବ। ଆଜିର କଥା ହେଲା ଯେ ଆପଣ ନିଜ କର୍ମକ୍ଷେତ୍ରରେ ସଫଳ ହେବେ, ଅନେକ ନୂଆ କାମ ଆରମ୍ଭ କରିବାର ପ୍ଲାନ୍ ପ୍ରୋଗ୍ରାମ କରିବେ। ଆଜି ଆପଣଙ୍କୁ କିଛି ଭଲ ଅଫର୍ ମିଳିବ, ଗୁଡ୍ ନ୍ୟୁଜ୍ କିଛି ମିଳିବ। ଆଜିର ଦିନରେ କିଛି ରିସ୍କ ନେବାକୁ ଆପଣ ଡରିବେ, କିନ୍ତୁ ସମୟର ସଦୁପଯୋଗ କରିବା ଭାରି ଜରୁରୀ। ଆପଣଙ୍କୁ ସମୟର ସଦୁପଯୋଗ କରିବାକୁ ପଡ଼ିବ। ଆଜିର ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଯେତିକି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଭଲ କରିବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Seven of Cups, Six of Wands, Page of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦେଖିଥିବା ସବୁ ସ୍ୱପ୍ନ ସତ୍ୟରେ ପରିଣତ ହେବାକୁ ଯାଉଛି। ଆଜି ଆପଣ ଯାଉଥିବା ରାସ୍ତା ଗହନ ଥିଲା, ଦୁରୂହ ଥିଲା, କିନ୍ତୁ ଆଜିର ଦିନରେ ଆପଣ ସଫଳତା ରାସ୍ତାରେ ଯାଇ ଯାଇ ସଫଳ ହେଉଛନ୍ତି। ଆଜିର ଦିନରେ ଗୋଟେ କର୍ମ ସୁଖର କଥା କୁହାଯାଇପାରେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ରହୁଥିଲା ବେଳେ କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ ମାନ ସମ୍ମାନଦାୟକ ଦିନ ଭାବେ ପରିଗଣିତ ହେବ। ଆଜିର ଦିନରେ ଗୋଟେ ଦୂରଯାତ୍ରା ସମ୍ଭବ ହୋଇପାରେ, ନୂଆ କାମ କିଛି ଆରମ୍ଭ ହୋଇପାରେ। ଅନ୍ୟମାନେ ଆପଣଙ୍କ ପାଇଁ ବହୁତ ବେଶୀ ସପୋର୍ଟିଭ୍ ହୋଇପାରନ୍ତି, କିଛି ଅସଜଡ଼ା କାମକୁ ସଜାଡ଼ି ପାରନ୍ତି। ଭାଗ୍ୟ ଆପଣଙ୍କର ସାଥ ଦେବ। କିଛି ଅଜଣା ଅଶୁଣା ମଣିଷମାନେ ଆପଣଙ୍କ ପାଇଁ ସାହାଯ୍ୟର ହାତ ବଢ଼େଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। କିଛି ଗୁଡ୍ ସାଇନ୍ ଆପଣଙ୍କ ଲାଇଫରେ ଦେଖାଯିବ। ଶତ୍ରୁମାନେ ବଶୀଭୂତ ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଅପରାଜିତା ଫୁଲ ଶିବଜୀଙ୍କୁ ଅର୍ପଣ କରିବାର ଅଛି। କର୍କଟ ରାଶି, The Wheel of Fortune, The Emperor, Six of Wands। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ସୌଭାଗ୍ୟର ଉଦୟ ହେବ। ଆପଣ ଦୃଢ଼ମନା ହେବେ, ଦୃଢ଼ତାର ସହିତ ପ୍ରତିଟି ବିପଦକୁ ସାମ୍ନା ବି କରିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ସହିତ ଆସିବ। କିଛି ଲୋକ ଆପଣଙ୍କ କଥା, ଆପଣଙ୍କର କାର୍ଯ୍ୟଶୈଳୀ ଉପରେ ତର୍ଜମା କରିପାରନ୍ତି, ଗୁରୁତ୍ୱ ନ ଦେଇପାରନ୍ତି, କିନ୍ତୁ ଆପଣ ନିଜ ହିସାବରେ ଯାଇକି ସକ୍ସେସ୍ ହେଇଯିବେ। ଆଜି ଶତ୍ରୁତ୍ୱ ନୁହେଁ, ମିତ୍ରତ୍ୱର ଏକ ସୁନ୍ଦର ପରିସର ଭିତରେ ଆପଣଙ୍କ ଜୀବନ କୃତାର୍ଥ ହେବ। ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ଲାନିଂ ସଫଳ ହେବ। ଗୋଟିଏ ବହୁ ଦିନର ଇପ୍ସିତ ମୁହୂର୍ତ୍ତ ଆଜି ଦିନରେ ଆସିବାକୁ ଯାଉଛି। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। କାହା ସମ୍ପର୍କିତ କିଛି କଥା ଆପଣ ଯାହା ଚର୍ଚ୍ଚା କରୁଥିଲେ, ତାହା ସଫଳ ହେବ। ପ୍ରତିକାର ସ୍ୱରୂପ ଆଜି ମିଠା ରୁଟି କୁକୁରକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Devil, Justice, The Hermit। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅନ୍ଧାରର ପଥ ସରିଗଲା, ଏବେ ଆଲୋକର ବର୍ତ୍ତିକା, ଆଲୋକର ପଥ। ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ ସାବାସୀ କରିବେ, ଯେଉଁମାନେ ଆପଣଙ୍କ ଉପରେ କୁତ୍ସା ରଟନା କରୁଥିଲେ ଯେ ଆପଣଙ୍କ ଦ୍ୱାରା କିଛି ହେବନି। ଆଜିର ଦିନରେ ଆପଣ ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ, ସମତାର ସହିତ ପ୍ରତିଟି କାର୍ଯ୍ୟକୁ ସମାପନ କରିବେ। ଅନ୍ୟମାନଙ୍କ ପ୍ରତି ଆପଣଙ୍କର ୱେଲ୍ ଗୁଡ୍ ଦୃଷ୍ଟି ବା ଶୁଭ ଦୃଷ୍ଟି ରହିବ। ତେବେ କର୍ମକ୍ଷେତ୍ରର ପାର୍ଟି ଭାରି ସଫଳ ହେଉଥିଲା ବେଳେ ଆପଣ ବ୍ୟକ୍ତିଗତ ଦାମ୍ପତ୍ୟ ଏ ଜୀବନରେ କେବେ କାହାରି କଥାରେ ଯିବେ ନାହିଁ, କାନକୁହା କଥା ଶୁଣିବେ ନାହିଁ, କାହାରି କଥାରେ ଆପଣ ନିଜକୁ ପରିଚାଳିତ କରିବେ ନାହିଁ। ଇଏ ହେଲା ଆପଣଙ୍କ ପାଇଁ ଆଡ଼ଭାଇସ୍। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୂର୍ଯ୍ୟ ଭଗବାନଙ୍କ ଗଙ୍ଗାଜଳ ମିଶ୍ରିତ ଅର୍ଘ୍ୟ ପ୍ରଦାନ କରିବାର ଅଛି। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Swords, Knight of Swords, Ten of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କଥା ହେଲା ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ନିଜର ଅହଙ୍କାରକୁ କାଢ଼ି ଫୋପାଡ଼ି ଦେଇ ଆପଣ ଗୋଟେ ନିରଳସ ଜୀବନ ଜୀଇବାର ପରିକଳ୍ପନା କରିବେ। ତେବେ ଆଜି ଦିନରେ ଯେଉଁ ରିସ୍କ ଆପଣ ନେବାକୁ ଚାହୁଁଛନ୍ତି, ସେ ରିସ୍କ ନିଅନ୍ତୁନି। ଆଜି ଯେତିକି କାମ କରିବା କଥା, ତାଠୁ ଅଧିକ କାମର ବୋଝ, ଅଧିକ କାମର ପ୍ରେସର ଆପଣଙ୍କ ଉପରେ ପଡ଼ିପାରେ। ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଅନ୍ୟମାନଙ୍କର ମିଛ ପ୍ରଶଂସାଠୁ ନିଜକୁ ଦୂରେଇକି ରଖିବାକୁ ପଡ଼ିବ। ଆଜି ଦିନରେ ଆପଣଙ୍କୁ ଅନ୍ୟମାନଙ୍କର କଥାରେ ନୁହେଁ, ନିଜ ହିସାବରେ ବାଟ ଚାଲିବାର ଅଛି। କିଏ ଆପଣଙ୍କୁ ଶୁଭଚିନ୍ତକ, କିଏ ଅଶୁଭ ଚିନ୍ତକ, ତାକୁ ଦେଖିବାର ଅଛି। ଯାହା ଅନାବଶ୍ୟକ ସେଥିରେ ପଶନ୍ତୁ ନାହିଁ, ସେଥିରେ ଇନଭେଷ୍ଟମେଣ୍ଟ ବି କରନ୍ତୁ ନାହିଁ। କିଛି ଲୋକ ଅଯଥାରେ ଆପଣଙ୍କୁ ଆଡ଼ଭାଇସ୍ ଦେଇକି ବିପଦକୁ ଆମନ୍ତ୍ରଣ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନଙ୍କୁ ତୁଳସୀ ଅର୍ପଣ କରିବାର ଅଛି। ଜାଣିବା ତୁଳା ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Wands, Nine of Pentacles, The Fool। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ପ୍ରତିଟି କାମ କରିବେ, ପ୍ରତିଟି କାମରେ ସଫଳ ବି ହେବେ। ଆଜି ଆଉ କାହା କଥାରେ ନେଇ ଆପଣ ନିଜ କଥାରେ ପରିଚାଳିତ ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ।
ଗୋଟେ ଲାଇଫ୍ର ଏନ୍ଜୟମେଣ୍ଟର ମୋମେଣ୍ଟ, ମୋମେଣ୍ଟ ଅଫ୍ ଏନ୍ଜୟମେଣ୍ଟ ବୋଲି ଆମେ କହିପାରିବା। ସୁଖ, ସମୃଦ୍ଧି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ, ଓଠରେ ହସ, ହୃଦୟରେ ହସ, ମନରେ ଜିତିବାର ଅଭିପ୍ସା ଏସବୁ ରହିବ। ତେବେ ପରିଣାମକୁ ନ ଡରି ଆଜି ଆପଣ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ସେ ପଦକ୍ଷେପ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଆଜିର ଦିନରେ ପ୍ରତିଟି ଦିଗ ଆପଣଙ୍କ ପାଇଁ ସଫଳତା ଆଣିଦେବ। ସୁନ୍ଦର କର୍ମର ବାତାବରଣ କଥା କୁହାଯାଇପାରେ। ଗୋଟେ ସମ୍ମାନଦାୟକ ସ୍ଥିତି ଆପଣ ନିଭେଇବେ। ଆଜିର ଦିନ ଗୋଟେ ସଫଳ ମୁହୂର୍ତ୍ତ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ପ୍ରତିକାର, ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Wands, Four of Swords, King of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ଅସହାୟତା, ନିଃସହାୟତା, ଆପଣଙ୍କର ସମର୍ପଣ ଏ ଭାବକୁ ଅନ୍ୟମାନେ ଦେଖି ହସିବେ। ଅଥବା ନିଜର ସିକ୍ରେସି, ନିଜର ଦୁଃଖକୁ କାହା ସହିତ ସେୟାର କରନ୍ତୁ ନାହିଁ। ଏ ସାମୟିକ ସମୟର କିଛି ଯନ୍ତ୍ରଣା, କିଛି ଦୁଃଖ ଆପଣଙ୍କୁ ଛୁଇଁ ବସିନା, ତେବେ ତମାମ ସମୟ ଆପଣଙ୍କ ପାଇଁ ଭାରି ସୁଖଦାୟକ ରହିବ। ଆଉ କାହା କଥାରେ ଡିପ୍ରେସନ୍ ହୁଅନ୍ତୁ ନାହିଁ। ଆପଣ ନିଜ କର୍ମକୁ ଗୁରୁତ୍ୱ ଦିଅନ୍ତୁ, କର୍ମକୁ ଗୁରୁତ୍ୱ ଦେଇକି ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଆପଣ ଭାବୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହିଁ ହେବ। ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ଆଜିର ଦିନରେ ବହୁତ ସୁନ୍ଦର ଭାବେ ଆମେ କହିପାରିବା ଯେ ତିଆରି ହେଉଛି, ନିର୍ମିତ ହେଉଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଆଣିବ। ଆର୍ଥିକ ସୁଖ ନିହାତି ଭାବେ ଆପଣ ପାଇବେ। କିଛି ଲୋକଙ୍କର କଥାକୁ ଭ୍ରୂକ୍ଷେପ ନ କରି ଆଗକୁ ବଢ଼ନ୍ତୁ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ଟ୍ରାଭେଲର ସୁଯୋଗ ପାଇବେ। ହଠାତ୍ କାହାର ମନ ଗୋଟେ ବଦଳିଯିବ, ପାଉଥିବା ଜିନିଷ ହାତରୁ ପଳାଇବ, ତେବେ ତାହା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ଆଜି ସମସ୍ତଙ୍କର ଡିସିସନକୁ ମଥାପାତି ମାନିବାକୁ ଆପଣ ସଂକଳ୍ପବଦ୍ଧ ଯେମିତି ଅଛନ୍ତି, ବାପା ମାଆଙ୍କର ଭଲ ପୁଅଟିଏ, ନିଜ ପତ୍ନୀର ଭଲ ସ୍ୱାମୀଟିଏ, ନିଜ ଭାଇର ଭଲ ଭାଇଟିଏ ପରିଗଣିତ ହେବେ ଆପଣ ଆଜିର ଦିନରେ। ସମସ୍ତଙ୍କ ପ୍ରଶଂସା ସାଉଁଟିବେ। ସବୁ ଭିତରେ ଭାରି ଆରିଷ୍ଟୋକ୍ରାଟ ମାଇଣ୍ଡେଡ଼ ହେବେ। ପ୍ରତିଟି କଥାକୁ ତର୍ଜମା କରିବେ, ତାପରେ ବିଶ୍ୱାସ ବୋଧ ରଖିବେ। ତେବେ ଭଲ ପରିଣାମ ଆପଣଙ୍କ ପାଇଁ, ଭଲ ଜୀବନଟି ଆପଣଙ୍କ ପାଇଁ ଈଶ୍ୱର ଗିଫ୍ଟ ରଖିଛନ୍ତି। ବ୍ୟସ୍ତ ହୁଅନ୍ତୁନି, ଆପଣ ପାଇବେ। ପ୍ରତିକାର, ଆଜି ଗାଧୋଇବା ପାଣିରେ କିଛି ହଳଦୀ ମିଶାଇ ଗାଧୋଇବେ। ମକର ରାଶି, Ace of Swords, Ten of Wands, the Moon। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କର୍ମେ ଜୀବନର କର୍ମ ହିଁ କାତାର ଜୀବନର ମାନଦଣ୍ଡ, ଏ ଶବ୍ଦ ଆପଣଙ୍କ ରୋମ ରୋମରେ ଆଜି ଆଙ୍କି ହେଇଯିବ। ଆଜି କର୍ମକୁ ଗୁରୁତ୍ୱ ଦେଇପାରନ୍ତି, କର୍ମକୁ ସମ୍ପାଦନ ବି କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମର ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଭାରି ଉଚ୍ଛ୍ୱାସପୂର୍ଣ୍ଣ ରହିବ ଆପଣଙ୍କ ପାଇଁ। ଆର୍ଥିକ ଦିଗଟି ଭାରି ଭଲ ରହିବ। ତେବେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯେଉଁ କାମ କରିବା କଥା କଣ୍ଟିନ୍ୟୁସଲି କରନ୍ତୁ। 4 ଦିନ କଲେ, 5 ଦିନ କଲେ, ତାକୁ ଛାଡ଼ି ଦିଅନ୍ତୁନି। ଆପଣ ଶେଷ ଟଚ୍ ପର୍ଯ୍ୟନ୍ତ ଯଦି କାମଟି କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ସଫଳଦାୟକ ରହିବ। ଅଧାରୁ ଛାଡ଼ିଦେଲେ କିଛି ପାଇବେନି। କିଛି ଲୋକ ଆପଣଙ୍କୁ ଡିମୋଟିଭେଟ୍ କରିବେ, ଯେଉଁଟା ଆପଣଙ୍କ ପାଇଁ ହାର୍ମଫୁଲ୍ ହେଇପାରେ। ପ୍ରତିକାର ସ୍ୱରୂପ ଆଜି କିଛି ରାଶି ଜଳରେ ବିସର୍ଜନ କରନ୍ତୁ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଆସୁଛନ୍ତି card Eight of Wands, Ace of Pentacles, Ace of Swords। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ଯାହା ଆବଶ୍ୟକ ସବୁ ଆପଣଙ୍କ ପାଖରେ ଅଛି। ଯାହା ଆବଶ୍ୟକ ଆପଣଙ୍କୁ ସମସ୍ତେ ଗିଫ୍ଟ ଦେବେ। ଆଜି ଦୃଢ଼ତାର ଦଣ୍ଡକୁ ହାତରେ ଧାରଣ କରି ଆପଣ ନିଜକୁ ଭାଗ୍ୟବାନ ବୋଲି ମନେ କରିବେ। ଆଜିର ଦିନ ବହୁତ ବେଶୀ କର୍ମଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ସୁନ୍ଦର ଇଚ୍ଛାକୁ ଚରିତାର୍ଥ କରିବାର ସୁନ୍ଦର ମାର୍ଗଟି ଈଶ୍ୱରଙ୍କ କୃପାରୁ ଆପଣଙ୍କ ଆଡ଼କୁ ଲମ୍ବି ଆସିବ। ଜୀବନ ଭାରି ବଢ଼ିଆ ଲାଗିବ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କୃତାର୍ଥମୟ ରହିବ। ଇପ୍ସିତ ମୁହୂର୍ତ୍ତମାନଙ୍କୁ ଆପଣ ଆଜି ସୁନ୍ଦର ଭାବରେ ନିଜ ପାଖରେ ପାଇବେ। ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖର ଦିନଟି, କର୍ମମୟ ଦିନଟି। ନିଜ ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନ ଭାରି ଭଲ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ସୌଭାଗ୍ୟଦାୟକ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Page of Cups, Two of Pentacles, Knight of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ସମୟର ସଦୁପଯୋଗ କରନ୍ତୁ। କ'ଣ କରିବେ, କ'ଣ ନ କରିବେ, ସେ ଚିନ୍ତା ଭିତରୁ ବାହାରି ଆସନ୍ତୁ। ଆଜି ଆପଣଙ୍କୁ ସମୟର ବିପରୀତ ଦିଗରେ ଯିବାର ଅଛି। ଗୋଟେ ରୁଟିନ୍ ବଦ୍ଧ ଲାଇଫ୍ଟିଏ ଜିଇବାର ଅଛି।
ରୁଟିନ୍ ଭିତରେ ପ୍ରତିଟି କାମକୁ ସମାପନ କରନ୍ତୁ। ରୁଟିନ୍ ଭିତରୁ ବାହାରନ୍ତୁନି। ରୁଟିନ୍ ଭିତରେ ପ୍ରତିଟି କାମର ପ୍ଲାନ୍ ଅପ୍ କରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଯେଉଁ କାମ ଯେତେବେଳେ କରିବା କଥା, ସେ କାମକୁ ସେତିକି ବେଳେ ହିଁ ସମ୍ପାଦନ କରନ୍ତୁ, ତାହା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ଆଜିର ଦିନରେ ଆପଣ କର୍ମବାଦୀ ରହିବେ, ଆର୍ଥିକ ସୁଖକାରକ ରହିବେ, ମାନ ସମ୍ମାନ କାରକ ରହିବେ, କିନ୍ତୁ ସମୟର ସଦୁପଯୋଗ ଆପଣଙ୍କୁ କରିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଶାଳୀ ରହିବ, ସେତିକି ବେଶୀ କର୍ମଦାୟକ ବି ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ ଆପଣମାନଙ୍କ ପାଇଁ ବାସ୍ତୁରେ ବା ଆପଣଙ୍କ ବେଡରୁମ୍ରେ କ'ଣ କରିବା ମନା, ସେ ସମ୍ପର୍କରେ କିଛି ଲାଇନ୍ ମୁଁ ଆପଣଙ୍କୁ କହିବି। ପ୍ରଥମ କଥା ହେଲା, ଆପଣ ବେଡ୍ ଉପରେ ବସି ନଖ କାଟିବେନି। ଦ୍ୱିତୀୟ କଥା ହେଲା, ଆପଣ ବେଡ୍ ଉପରେ ବସି କେବେ ଖାଦ୍ୟ ଗ୍ରହଣ କରିବେ ନାହିଁ। ବେଡ୍ ଉପରେ ବସି କେବେ ଲୁହ ଝରେଇବେ ନାହିଁ କି କାନ୍ଦିବେ ନାହିଁ କି ବିରକ୍ତ ହେବେ ନାହିଁ। ବେଡ୍ ଉପରେ ବସି କୌଣସି ସିଲେଇ କରିବା, କପଡ଼ା କାଟିବା, ଏସବୁ ଜିନିଷ କରିବେ ନାହିଁ। କତୁରୀ ବା କଇଁଚିର ବ୍ୟବହାର ବେଡ୍ ଉପରେ ବସି ଆପଣ ବିଲକୁଲ ବି କରିବେନି। କୌଣସି ସିଲେଇ ଜିନିଷ ମଧ୍ୟ ଆପଣ ବେଡ୍ ଉପରେ ବସି କରିବେ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ। ବେଡ଼୍ରେ ଆପଣ ଶୋଇଲା ବେଳେ ଆପଣଙ୍କର ମୁହଁ ପୂର୍ବକୁ ହେବା ଦରକାର ବା ଦକ୍ଷିଣକୁ ହେବା ଦରକାର। ବେଡ଼ରୁମ୍ରେ ଆପଣ କେବେ କୌଣସି ଧର୍ମୀୟ ପୁସ୍ତକ, ଯାହା ଯୁଦ୍ଧ ବର୍ଣ୍ଣିତ ଥିବା ପୁସ୍ତକ, ଯେମିତି ମହାଭାରତ ହେଲା, ବେଡ଼ରୁମ୍ରେ ରଖିବେନି। ବେଡ଼ରୁମ୍ରେ ଆପଣ ଉଗ୍ର ମୂର୍ତ୍ତି ସମ୍ପନ୍ନ କୌଣସି ଠାକୁରଙ୍କର ଚିତ୍ର ରଖିବେନି। ଉଗ୍ରତା ସମ୍ପନ୍ନ କୌଣସି ଫଟୋ ଚିତ୍ରକୁ ବେଡ଼ରୁମ୍ରେ ରଖିବେନି। ଯେମିତି କୌଣସି ପଶୁକୁ କୌଣସି ପଶୁ ଆଟାକ୍ କରୁଛି, କୌଣସି ପକ୍ଷୀକୁ କୌଣସି ପକ୍ଷୀ ଆଟାକ୍ କରୁଛି, ତା ଦେହରୁ ବ୍ଲଡେଡ଼ ହେଉଛି, ଏସବୁ ଚିତ୍ର ଆପଣ କେବେ ରଖିବେନି। ଭୟଙ୍କର ଚିତ୍ର କେବେ ଆପଣ ବେଡ଼ରୁମ୍ରେ ରଖିବେ ନାହିଁ। ନକାରାତ୍ମକ ଚିତ୍ର କେବେ ଆପଣଙ୍କ ବେଡ଼ରୁମ୍ରେ ଆପଣ ରଖିବେ ନାହିଁ। ବହୁତ ଜାଗାରେ ମୁଁ ଦେଖିଛି ଯେ ପଞ୍ଜୁରୀ ଭିତରେ ଥିବା ପକ୍ଷୀ ବା ସୁନସାନ ପଞ୍ଜୁରୀ ଆଜିକାଲି ମିଳିଯାଉଛି 3D ଷ୍ଟିକରରେ, ଆମେ ତାକୁ ବେଡ଼ରୁମ୍ରେ ଲଗାଉଛେ। ସେ ଭୁଲ କେବେ କରିବେ ନାହିଁ। ବ୍ଲାକ୍ କଲର୍କୁ ବେଡ଼ରୁମ୍ରେ ଆଭଏଡ଼ କରନ୍ତୁ। ସବୁବେଳେ ବେଡ଼ରୁମ୍କୁ ପିଙ୍କ ବା ଗୋଲାପୀ, ଗ୍ରୀନ୍, ବ୍ଲୁ ଏଇସବୁ କଲର୍ରେ ଆପଣ ସଜାନ୍ତୁ। ବେଡ଼ରୁମ୍ରେ ଲାଇଟ୍ ହେଭି ହେବା ଦରକାର ଯେତେବେଳେ ଆପଣ ନର୍ମାଲ୍ ଲାଇଫ୍ କରୁଛନ୍ତି ଏବଂ ଯେତେବେଳେ ଆପଣ ରେଷ୍ଟ ନେଉଛନ୍ତି, ଲାଇଟ୍ ଡିପ୍ ହେବା ଦରକାର। ସବୁଠୁ ବଡ଼ କଥା ହେଲା, ବେଡ଼ରୁମ୍ରେ ଯଦି ଆପଣ ଟିଭି ରଖୁଛନ୍ତି, ତେବେ ପୂର୍ବ ପଟେ ରଖନ୍ତୁ, ଉତ୍ତର ପଟେ ରଖନ୍ତୁ। ସାଉଥ୍ କି ୱେଷ୍ଟ ଜୋନ୍ରେ କେବେ ଟିଭି ରଖିବେ ନାହିଁ। ବେଡ଼ରୁମ୍ରେ କୌଣସି ଖରାପ ହେଇଯାଇଥିବା ମୋବାଇଲ ଫୋନ୍ ବା ସେଇ ଟାଇପ୍ର ଇଲେକ୍ଟ୍ରୋନିକ୍ସ ଜିନିଷ କେବେ ରଖିବେ ନାହିଁ। ବେଡ଼ରୁମ୍ରେ ଆପଣ କୌଣସି ୱିପନ୍ସ କେବେ ରଖିବେ ନାହିଁ। ଯଦି ରଖୁଛନ୍ତି, ତାହାକୁ ଜଲ୍ଦି ଆପଣ ବାହାର କରିଦିଅନ୍ତୁ। ବେଡ଼ରୁମ୍ରେ ଆପଣ ମେଡ଼ିସିନ ରଖିବେ ନାହିଁ। ଯେଉଁ ମେଡ଼ିସିନ ଆପଣ ରେଗୁଲାର ୟୁଜ୍ କରନ୍ତି, ତାକୁ କେବେ ରଖିବେ ନାହିଁ। କ'ଣ କରିବେ? ବେଡ଼ରୁମ୍ରେ ସାଉଥ୍ ଇଷ୍ଟ ଜୋନ୍ରେ ନିଜର ସେଲ୍ଫି ନିଆ ହେଇଥିବା ଭଳି ଗୋଟେ ଫଟୋ ଲଗାଇ ଦିଅନ୍ତୁ। ଫଟୋ ପଛପଟେ 9 ଥର ତ୍ରିଙ୍ଗ ଲେଖନ୍ତୁ, 9 ଥର ଏଙ୍ଗ ଲେଖନ୍ତୁ। ଦେଖନ୍ତୁ ଚମତ୍କାର, ଆପଣଙ୍କ ଭିତରେ କେମିତି ରହିବ ଅପୂର୍ବ ବନ୍ଧନ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।